ଯେଉଁ ରେଟ୍ର ଖରା ହେଉଛି, ଜୀବନ ଚାଲିଯିବ। ଖରା ମାସରେ ବଢ଼ିଆ ଥିଲା, ବର୍ଷା ମାସରେ ବି ଡବଲ୍ ଖରା। ଆଜି ଏଇଟା ଦେଖି ଆଇଛୁ ସମୁଦ୍ର ମୁହାଣ, ଯେଉଁଠି ପୁରୀରେ ତିନିଟା ମୁହାଣ ଅଛି। ତିନିଟା ମୁହାଣ ଭିତରୁ ଏଇଠି ହେଲା ଗୋଟେ ଆମର ବିଚ୍ ସାଇଡ଼୍ରେ ଗୋଟେ ମୁହାଣଟା ଅଛି, ଯେଉଁଟାକି ଆମର ଏଇ ଦେଖେଇ ଦେଉଛି। ଦେଖ, ଏଇ ମୁହାଣଟା ଆସିଛି ଆମର ମଙ୍ଗଳାହାଟ ବ୍ରିଜ୍ରୁ। ଯେଉଁ ପାଣିଟା ଆସିଛି, ସେଇ ପାଣି ଯାଇକିରି ଏଇଠିକି ଯାଇକି ସେ ସମୁଦ୍ର ସେଇଠି ମିଶିଛି ମୁହାଣଟା। ଏଇଠି ପାଣି ପୁରା କମିଯାଇଛି ପୁରା। ସେ ପାଗଲେ ଦେଖିବା, ଭିଡ଼ିଓଟେ କରିଦେଉଛି, ଦେଖିବା। ଏଇଟା ଖରା ମାସରେ ହେଲେ ପାଣି ଏଇଠି ଚଢ଼ିକିରି ଏମିତି ଯାଉଥିଲା ଏପଟେ। ସେଇ ବର୍ଷା ମାସରେ ପାଣି ବଢ଼ିବା କଥା, କମିଯାଇଛି। କି ଭାଗ୍ୟ, କଳିଯୁଗ ସରିଲା। ଆଉ ଏଇ ମୁହାଣଟା ଏମିତି ଯାଇକିରି ପାଣିରେ କେମିତି ଯିବା? ଏଇଟା ପୁରା ଆମିଷା ଗନ୍ଧିଆ, ଖାଲି ମାଛ ମାଛ ବାସ୍ନା, ଶୁଖୁଆ ବାସ୍ନା ହେଲା ଭଳିଆ ଖାଲି ପାଣି ବାସ୍ନା ହେଉଥିବ। ଆଉ ଏଇଟା ମୁହାଣଟା ଯେଉଁଠି ମିଶିଛି, ମାନେ ପ୍ଲେସ୍ଟା ଏକ ନମ୍ବର। ଲୋକ ଖରା ପାଇଁ ଆସୁନାହାନ୍ତି, ନହେଲେ ବହୁତ ଲୋକ ଆସିବା କଥା ଟିକେ। ଆଉ ମୋର ହାଲତ ତ ଦେଖୁଛ, ଆଉ ମୁଣ୍ଡ ଖରାପ, ଗରମ ପୁରା। କାଟିଦେବି ଯଦି ପଡ଼ିଯିବି, ସମୁଦ୍ର ପାଣି ପିଇବା ପଡ଼ିବ। ଏଇଠି ଦେଖ, ମୁହାଣଟା ଏଇଠି ମିଶୁଛି। ସେଇ କୁଣ୍ଡରୁ ପାଣି ମଙ୍ଗଳାହାଟର ମାନେ ପାଣିଟା ଆସିକିରି ବ୍ରିଜ୍ ତଳୁ ଏଇଠି ଯାଇକି ଏଇଠି ମିଶିଛି। ସମୁଦ୍ର ଢେଉ ଏଇ ପାଖ ପର୍ଯ୍ୟନ୍ତ ଆସିବ। ଏଇଟା ସନ୍ଧ୍ୟା ଟାଇମ୍ରେ ଆସିବ। ଏଇଟା ଦିନ ବେଳା ଟିକେ ଢେଉ ସବୁବେଳେ କମ୍ ରୁହେ। ଏଇଠି ମାଛ ଧରାଳି ମାନେ ଅଛନ୍ତି, ଏଇଠି ମାଛ ଧରୁଛନ୍ତି। ଏଇଠି ମାଛ ଧରାଳି ମାନେ ଅଛନ୍ତି ଏମିତି। ମୁହାଣ ନା ମୁହାଣ, ମୁଣ୍ଡ ଖରାପ। ପାଣି ବି ବେକାରିଆ, ଗୋଟେ ଅଳିଆ ପାଣି। ସେଇଗୁଡ଼ା ସେମିତି ମିଶିଛି। ଆଉ ଗୋଟେ ଏଇଠି ଗୋଟେ ମାଛ ଧରୁଛନ୍ତି ଗୋଟେ। କ'ଣ କରିବା, ଏତିକି ବାଟ ଆସିଲି, ଭିଡ଼ିଓ କରିଦେଲି, ଗୋଟେ ସବସ୍କ୍ରାଇବ୍ ମାରିଲାନି, ପଳଉଛି। ସବସ୍କ୍ରାଇବ୍ କର ଭାଇ।